ଘର ତିଆରି ପାଇଁ ପଥର ଆଉ ବାଲି ମିଳୁନି କି? କନ୍ଧମାଳ ଜିଲ୍ଲା ରାଇକିଆ ପଞ୍ଚାୟତର ପିଡିଏସ୍ ହିତାଧିକାରୀଙ୍କୁ ଯୋଗାଯୋଗ କରନ୍ତୁ। ତାଙ୍କ ଘରେ ପଥର ଥାଇପାରେ, ବାଲି ବି ଥାଇପାରେ। କାରଣ ପିଡିଏସ୍ ଚାଉଳରେ ଚାଉଳ କମ୍, ଗୋଡ଼ି ବାଲି ଅଧିକ ବାହାରୁଛି। ମଝିରେ ମଝିରେ ମାଣ୍ଡିଆ ବି ବାହାରୁଛି। ସରକାର କହିଲେ ମାଣ୍ଡିଆ ଆଉ ଚାଉଳ ଦିଅ, ବୋଧେ ପଞ୍ଚାୟତ ବାଲା ବୁଝିଲେ ଚାଉଳ ଆଉ ମାଣ୍ଡିଆ ମିଶାଇ ଦେବାକୁ। ମାଣ୍ଡିଆ ଆଉ ଚାଉଳ ପୃଥକ ପୃଥକ ଭାବେ ଦେବା କଥା, ହେଲେ ଏଠି ମାଣ୍ଡିଆରେ ଚାଉଳ କି ଚାଉଳରେ ମାଣ୍ଡିଆ ପଡ଼ିଛି ଜଣାପଡ଼ୁନି। ତା ସାଙ୍ଗକୁ ଗୁଡ଼ି ବାଲି ଫ୍ରି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକର ରାଇକିଆ ଗ୍ରାମ ପଞ୍ଚାୟତରେ ପିଡିଏସ୍ ହିତାଧିକାରୀଙ୍କୁ ମାଣ୍ଡିଆ ଏବଂ ଗୁଡ଼ି ମିଶିଥିବା ଅପମିଶ୍ରିତ ଚାଉଳ ବଣ୍ଟାଯାଉଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ। ପୃଥକ ପୃଥକ ଭାବେ ଚାଉଳ ଏବଂ ମାଣ୍ଡିଆ ଦେବା ପାଇଁ ସରକାରଙ୍କ ବ୍ୟବସ୍ଥା ରହିଥିଲେ ମଧ୍ୟ ଏଠାରେ କିନ୍ତୁ ସବୁ ମିଶାମିଶି ଫେଣ୍ଟାଫେଣ୍ଟି କରି ବଣ୍ଟାଯାଉଛି। ପଞ୍ଚାୟତର ମାସେଟିକିଆ ଗାଁର ହିତାଧିକାରୀଙ୍କୁ ଏଭଳି ସବୁ ମିଶାମିଶି ଚାଉଳ ବଣ୍ଟାଯାଉଛି।
ସେମିତି ଆସିଛି ବସ୍ତାରେ ତ କୋଉ ବସ୍ତାରେ ସେମିତି ଆସନ୍ତୁ ନା। ମାଣ୍ଡିଆ କ'ଣ ପାଇଁ ମିଶିଛି ସେଇଟା? ଏଇଟା କେତେ ଆମେ ବାଛିବୁ? ଆମେ ତ କାମ କରି ଯାଉଛୁ, ମୂଲିଆ ଯାଉଛୁ, ସେଇଟା କେତେବେଳେ ବାଛିବୁ, କେତେବେଳେ ରୋଷେଇ କରିବୁ, କ'ଣ କରିବୁ? ଏଇଟା କ'ଣ ଧାନ ନା କ'ଣ ଯେ ଫିଙ୍ଗି ପକାଇବୁ? ହଁ, ରାଇକିଆ ଏଇଟା ପଞ୍ଚାୟତରେ ଖାଇ ଏମିତି ଦିଆହଉଛି, ସବୁ ପଞ୍ଚାୟତରେ ଭଲ ଦିଆହଉଛି, ରାଇକିଆ ପଞ୍ଚାୟତରେ କ'ଣ ପାଇଁ ଏମିତି ଦିଆହଉଛି?
ରାଜ୍ୟ ସରକାରକୁ ଆମ ଗ୍ରାମର 1 ନମ୍ବର ୱାର୍ଡ଼ର ଅଭିଯୋଗ କରୁଛୁ, ଅନ୍ଧଣୀ ମାଆକୁ ସେମାନେ କେମିତି ଖାଇବେ ସେଇଟା ଆପଣ କୁହନ୍ତୁ। ସେଥିପାଇଁ ଭଲ ଚାଉଳ ଦିଆଯାଉ ବୋଲି ଆମେ କମ୍ପ୍ଲେନ୍ କରୁଛୁ।
ଲୋକମାନେ ତଳକୁ କାଢ଼ିଲା ପରେ ସେମାନେ କହିଲେ ଏଇଟା ଗୋଟେ ଗୋଟେ ମିଶିଛି ବୋଲି କହିଲେ। ବୋଲି ତ ଗୋଟେ ଗୋଟେ ମିଶିଛି, ବେଶୀ ତ ମିଶିନି, ଆମର ଗୋଟେ ଜାଗାରେ ରହୁଛି ନା ମାଣ୍ଡିଆ ଚାଉଳ, ସେହେତୁ ସେଇଟା ଗୋଟେ ଲେବଲ ସବୁ ମିଶି ଯାଇଛି ସେଇଟା। ସେମିତି ତ ଲୋକମାନେ ମତେ ଆସିକି କିଏ କିଛି କହିନାହାନ୍ତି।
ଗାଁରେ ପ୍ରାୟ 200ରୁ ଅଧିକ ପିଡିଏସ୍ ହିତାଧିକାରୀ ଅଛନ୍ତି। ପଞ୍ଚାୟତରେ ହିତାଧିକାରୀମାନଙ୍କୁ ଚାଉଳ ଏବଂ ମାଣ୍ଡିଆ ଦିଆଯାଉଛି। ତେବେ ଏହି ଯୋଗାଣ ବ୍ୟବସ୍ଥାରେ ଚାଉଳ ଏବଂ ମାଣ୍ଡିଆକୁ ଭଲ ଭାବେ ପୃଥକ ପୃଥକ ରଖି ହିତାଧିକାରୀମାନଙ୍କୁ ଦେବା କଥା, କିନ୍ତୁ ହିତାଧିକାରୀମାନଙ୍କୁ ମାଣ୍ଡିଆ, ଗୁଡ଼ି, ବାଲି, କୁଣ୍ଡା ଏବଂ ଅଗାଡ଼ି ସବୁ ମିଶ୍ରିତ ଚାଉଳ ଦିଆଯାଉଛି। ତାଙ୍କ ଟଙ୍କାର ସେମାନେ ନେଉଛନ୍ତି ମାଗଣା ନାମମାତ୍ରକୁ। ଏହା ଜନତାଙ୍କର ଜନତା ପାଉଛନ୍ତି, ତେବେ ଦେଲା ବେଳକୁ ଏଭଳି ହୀନସ୍ତା କାହିଁକି? ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।